ନୂଆପଡ଼ା ସ୍ଥିତ ଘାଟକୂଳ ଅଞ୍ଚଳରେ ଦିନ ଦ୍ୱିପହରେ ଚାଲିଛି ହାଇବା ଗାଡ଼ି। ପ୍ରତିଦିନ 500ରୁ 600 ଗାଡ଼ି ଯାତାୟାତ କରୁଛି। ଖାନନଗର ଶିଳ୍ପପୁରୀ ଘାଟରୁ 2020 ବେଳେ ନିଲାମ ଯାଇଥିଲା। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ନିୟମ ଅନୁସାରେ ନୀଳ ମଧାରୀ 5 ବର୍ଷ ଭିତରେ 42 ସେଣ୍ଟିମିଟର ବାଲି ନେବା କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଯେତିକି ବାଲି ଉଠାଇବା କଥା ତାଠାରୁ ମାତ୍ରାଧିକ ବାଲି ଉକ୍ତ ସଂସ୍ଥା ଉଠାଇ ସାରିଲାଣି। ଆଉ ଏହା ଏକ ମୁଖ୍ୟ ପ୍ରସଙ୍ଗ, ଉକ୍ତ ବାଲିଘାଟରେ ମାଲିକଙ୍କୁ 14 ଏକର ଜାଗା ଲିଜ୍ ମିଳିଥିବା ବେଳେ ସେ ତାଙ୍କ ଅଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳରୁ ଖୋଳୁଛନ୍ତି ଓ ନଦୀ ଭିତରେ ଥିବା ବିଦ୍ୟୁତ ଟାୱାର ଚତୁଃପାର୍ଶ୍ୱରେ ଖୋଳି ସାରିଲେଣି। ଯେଉଁ ମୁହୂର୍ତ୍ତରେ କିଛି ନା କିଛି ବିପଦ ଘଟିପାରେ, କାହିଁକିନା ଇଲେକ୍ଟ୍ରିକ୍ ଟାୱାର ମଧ୍ୟ ଭାଙ୍ଗିପାରେ ବୋଲି ଏଥିପାଇଁ ଉକ୍ତ ସଂସ୍ଥା ଉତ୍ତରଦାୟୀ ରହିବେ କି ବୋଲି ଏମିତି କିଛି ପ୍ରଶ୍ନ ଉଠାଉଛନ୍ତି। ଆଉ ଏକ ପ୍ରମୁଖ ପ୍ରସଙ୍ଗ, ଖାନନଗରରେ ଉକ୍ତ ସଂସ୍ଥା ନେଇଥିବା ବେଳେ ଝିଙ୍କିରିଆରେ 42 ମୌଜା କାଠଯୋଡ଼ି ରିଭର ସ୍ୟାଣ୍ଡ ଝିଙ୍କିରିଆ ଘାଟଟି ବନ୍ଦ ଥିବା ବେଳେ ସେଠୁ ମଧ୍ୟ ବାଲି ଉଠାଯାଉଛି। ପ୍ରଶାସନ ନିୟମ ଅନୁସାରେ ସମୟ ଓ ସୀମା ଧାର୍ଯ୍ୟ କରାଯାଇଥିବା ସତ୍ତ୍ୱେ କିପରି ଭାବରେ ବାଲି ଗାଡ଼ି ଯାତାୟାତ କରୁଛି, ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସର୍ତ୍ତୁଳ ଓ ନୂଆପଡ଼ା ବାସିନ୍ଦାଙ୍କ ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି, କିନ୍ତୁ ବିଗତ ଦିନରେ ବହୁତ ଘଟଣା ଘଟିଛି ଆଉ କେଉଁ ମୁହୂର୍ତ୍ତରେ ମଧ୍ୟ ଦୁର୍ଘଟଣା ଘଟିପାରେ, ଏଥିପାଇଁ ପ୍ରଶାସନ ନୀରବ ରହିଛି ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଆକ୍ଟିଭ ମୋଡକୁ ଆସୁଛି, କେବେ ପ୍ରଶାସନ ଏ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ସମସ୍ତଙ୍କ ନଜର। ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।